ମହିଳା ଆଇଆଇସିଙ୍କୁ ଜୟନାରାୟଣଙ୍କ ଦୁର୍ବ୍ୟବହାର ପରେ ତୀବ୍ର ହେଲା ଅସନ୍ତୋଷ। ରାସ୍ତାକୁ ଓହ୍ଲାଇଲା ବିଜୁ ମହିଳା ଜନତା ଦଳ। ମହିଳାଙ୍କ ପ୍ରତି ବିରୋଧୀ ଦଳ ନେତାଙ୍କ ଅଶାଳୀନ ଆଚରଣକୁ କଡ଼ା ସମାଲୋଚନା। କାର୍ଯ୍ୟାନୁଷ୍ଠାନ ନେବାକୁ ଜୋର ଧରିଲା ଦାବି। ରାଜଧାନୀରେ ଶହ ଶହ ମହିଳାଙ୍କ ବିରୋଧ, କୁଶପୁତ୍ତଳିକା ଦାହ। ସମ୍ବଲପୁରରେ ବି ନାରାବାଜି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜୟନାରାୟଣଙ୍କ ଗୁଣ୍ଡାଗର୍ଦ୍ଦି ମନେ ପକାଇଲେ ବିଜେଡି ସାଂଗଠନିକ ସମ୍ପାଦକ। ଅତୀତରେ ରାଜ୍ୟ ବିଜେପି ସଭାପତିଙ୍କୁ କରିଥିଲେ ରକ୍ତାକ୍ତ ଆକ୍ରମଣ। ଚୁପ୍ ନ ରହିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଆହ୍ୱାନ। ସେପଟେ ଜୟନାରାୟଣଙ୍କ ଆଚରଣକୁ ନିଜ ଦଳରେ ବି ବିରୋଧ। ସବୁ ରାଜନୈତିକ ଦଳ କଲେ ଦୃଢ଼ ନିନ୍ଦା। ଜୟନାରାୟଣଙ୍କ ଗୁଣ୍ଡାଗିରିକୁ ବିରୋଧ। କର୍ତ୍ତବ୍ୟରତ ଅଧିକାରୀଙ୍କୁ ଆକ୍ରମଣ ପରେ ତେଜିଲା ଅସନ୍ତୋଷ। ରାଜ୍ୟ ପୋଲିସ ସେବା ସଂଘର ଦୃଢ଼ ନିନ୍ଦା। ଡିଜିପିଙ୍କୁ ଭେଟିଲା ଓପିଏସ୍ ଆସୋସିଏସନ। ପୁଙ୍ଖାନୁପୁଙ୍ଖ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି। ବିଶୃଙ୍ଖଳାକାରୀ ବିଧାୟକଙ୍କ ନାଁରେ ରହିଛି ଅନେକ ମାମଲା, ଲାଗିଛି ସଙ୍ଗୀନ ଦଫା। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପି ନେତା ଓ କର୍ମୀଙ୍କ ଗୁଣ୍ଡାଗିରି। କର୍ତ୍ତବ୍ୟରତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଧସ୍ତାଧସ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନାଁରେ ଆଇନକୁ ହାତକୁ ନେଲା ବିଜେପି। ବିକ୍ଷୋଭ ବେଳେ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବାକୁ ଉଦ୍ୟମ। 2 ଜଣ ପୋଲିସ କର୍ମଚାରୀ ଆହତ। ଏସ୍ପି କହିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ତିନିଦିନିଆ ରାଜ୍ୟ କୃଷି ମହୋତ୍ସବ କୃଷି ଓଡ଼ିଶା କାର୍ଯ୍ୟକ୍ରମ। ଗଛରେ ପାଣି ଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ବିକାଶରେ ନୂତନ ଜ୍ଞାନକୌଶଳ ନେଇ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଯୋଗ ଦେଇଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳର ଚାଷୀ। ଚାଷରେ ମେସିନ୍ ଓ ଯନ୍ତ୍ରାଂଶ ବ୍ୟବହାର ସମ୍ପର୍କରେ ଦିଆଯିବ ପ୍ରଶିକ୍ଷଣ। ସାରା ରାଜ୍ୟରେ ବିଜେଡିର ବିକ୍ଷୋଭ। କେନ୍ଦ୍ରର ଜନବିରୋଧୀ ନୀତି, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ ବନ୍ଦକୁ ନେଇ ପ୍ରତିବାଦ। ପଦାରେ ପଡ଼ିଲା ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ବ୍ଲକ ସ୍ତରରେ ବିକ୍ଷୋଭ ଓ ପ୍ରତିବାଦ। ତ୍ରିପୁରା ବିଧାନସଭା ନିର୍ବାଚନ ଅପରାହ୍ନ 1 ସୁଦ୍ଧା 51.42% ମତଦାନ। ଗୋଟିଏ ପର୍ଯ୍ୟାୟରେ 60 ଆସନରେ ଭୋଟ। ମଇଦାନରେ 259 ପ୍ରାର୍ଥୀ। 3337ଟି ବୁଥରେ ଭୋଟ ଦେଉଛନ୍ତି 28 ଲକ୍ଷ ଭୋଟର। ମାର୍ଚ୍ଚ 2ରେ ରେଜଲ୍ଟ। ନେପାଳ କାଠମାଣ୍ଡୁରେ ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣ। ସାଂସଦ ଚନ୍ଦ୍ର ଭଣ୍ଡାରୀ ଗୁରୁତର ଆହତ। ମା ହରିକାଳଙ୍କ ମୃତ୍ୟୁ। କୀର୍ତ୍ତିପୁର ବର୍ଣ୍ଣସ ହସ୍ପିଟାଲରେ ଚିକିତ୍ସା। ମୁମ୍ବାଇର ନ୍ୟାସନାଲ ବର୍ଣ୍ଣସ ହସ୍ପିଟାଲରେ ଚିକିତ୍ସା ଲାଗି ସାଂସଦ ହୋଇପାରନ୍ତି ଏୟାରଲିଫ୍ଟ।